ତତେ ଭଲ ଲାଗୁଛି ନା? ଆଜ୍ଞା, ବୁଢା ବୁଢୀ ହେଲଣି, ତଥାପି ତୁମର ଲାଜ ଶରମ ବୋଲି ଟିକେ ନାହିଁ। ଦେଖ କଣ ହଉଛି ସେ ବେଧେଇ, ଛି ଛି ଛି।
कंट्रोल।
फान के।
टूट जाए राजा जी।
ଇଏ ଦେଲା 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 ମାଘ୍ୟା, ଦେଲା ଦେଲା, କୁଟି କୁଟାକି ସେ ବୁଢାର ସବୁ ଫଟେଇ ଦେଲା। ମାଘ୍ୟା, କଣ ହଉଛୁ ତୁ ବେଧେଇ? ଛି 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 ଛି।
कुछ भी, कुछ भी।
टूट जाए राजा जी पलंग सागवान के।
ଏ ଦେଖ ଦେଖ, ବୁଢା ମୁହଁ ଏଠି ଛୁଲି ହେଇଗଲାଣି, କିନ୍ତୁ ଇଏ ବେଧେଇ ରାଣ୍ଡିର ଦେଖ ମୁହଁର ଖିଲି ଖିଲି ହସ। ଗୋଟେ ବହୁତ ବଡ କାମ କରୁଛୁ, ତତେ ଟିକେ ଖରାପ ଲାଗୁନି କେମିତି କିଆଣି? ଇଏ ବେଧେଇର କଣ ଏତିକି ସଇଲା କି? ଆହୁରି ଅଛି, ଦେଖୁନା କେମିତି ଉତ୍ପାତ ହଉଛି ଦେଖ।
रुको जरा।
ଇଏ ରାଣ୍ଡି ପୁରା ଫୁଲ ମୁଡରେ ଅଛି। ବୁଢାର ହଉ କି ନ ହଉ, କିନ୍ତୁ ରାଣ୍ଡି ଖାଲି ଟାଣି ଟୁଣାକି ବୁଢାକୁ ଦରଦରା କରିଦେଲାଣି। ଏ ଭଳିଆ ବେଧେଇ ମାଇକିନାକୁ କେମିତି ସେ ବୁଢା କଣ୍ଟ୍ରୋଲ କରି ରଖୁଛି ମାଲ, କଣ କଲାଣି ତା ଅବସ୍ଥା ସେ ବୁଢାର। ଆଲୋ ରାଣ୍ଡି ଘୋଡା ଗେଇ ବେଧେଇ, ସେ ବୁଢା ଆଉ ତତେ ପେଲି ପାରୁନି, ସେଇଥିପାଇଁ ତୁ ଏତେ ଉତ୍ପାତ ହଉଛୁ। ତତେ ଖାଲି ଟୁକାଙ୍କର କାଣ୍ଡ ଦରକାର ଇରେ, ନହେଲେ କଣ ତତେ କଣ୍ଟ୍ରୋଲ କରି ହବ ନା? ତତେ କଣ୍ଟ୍ରୋଲ କରିବା ପାଇଁ କେବଳ 30-20 ଇଞ୍ଚିଆ କାଣ୍ଡ ଦରକାର। ସେଇ ଭଳିଆ କାଣ୍ଡର ପେଲା ଯଦି ତୁ ଖାଇବୁ, ତାହେଲେ ତୋ ଭଳିଆ ବେଧେଇ ଉତ୍ପାତରୁ ଟିକେ ରକ୍ଷା ପାଇବ।
गजब बेइज्जती है।
ଏ ଏଭଳିଆ ମାଇକିନାକୁ ଲାଜ ନାହିଁ କି ଏ ଭଳିଆ ରାଣ୍ଡୁଆ ଘଇତାଟାକୁ ବି ଲାଜ ନାହିଁ। କିନ୍ତୁ ଆଜ୍ଞା, ଶେଷରେ ଗୋଟେ କଥା ପଚାରୁଛି, ଏ ଭଳିଆ ଜିନିଷ ତୁମ ଘରେ ଦେଖୁଛନ୍ତି ନା? ତୋ ବାପ ମା କି ତୋ ଛୁଆ ପିଲା କେହି ଦେଖୁଛନ୍ତି ନା ରେ ମାଘିଆ ରାଣ୍ଡୁଆ ବୁଢା? ଇଏ ରାଣ୍ଡୁଆ ବୁଢା ଯୋଉ ଭଳିଆ, ଇଏ ରାଣ୍ଡି ବୁଢୀ ସେଇଭଳିଆ। ମାଘିଆ, ତୁମଟାକୁ ଟିକେ ଲଜ୍ଜା ସରମ ନାହିଁ। ମାଘିଆ, ତୁମକୁ ରୋଷ୍ଟ କରିବା ପାଇଁ ବି ଖରାପ ଲାଗୁଛି। ଛି, ରଖ ଶଳା।
ओह यार, यार ये कितनी औसम है यार।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।